ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା ଲିମିଟେଡ୍ କମ୍ପାନୀ ନିର୍ମାଣ କରାଯାଇଥିଲେ ମଧ୍ୟ ଆଦିବାସୀଙ୍କ ବିରୋଧ ଯୋଗୁଁ ଏଯାବତ୍ ନିୟମଗିରି ପାହାଡ଼କୁ ନିଜ ଆୟତ୍ତକୁ ନେବା ସମସ୍ତ ପ୍ରୟାସ ବିଫଳ ହୋଇଛି। ଜନସାଧାରଣଙ୍କ ଅଭିଯୋଗ ମୁତାବକ, କମ୍ପାନୀ ଆରମ୍ଭ ହେବା ଦିନଠାରୁ ଏହା କଳାହାଣ୍ଡି ଜିଲ୍ଲାର କୌଣସି ଜନହିତ କାର୍ଯ୍ୟରେ ଲାଗୁନି। କମ୍ପାନୀ ଏଯାବତ୍ ଏହି ଅଞ୍ଚଳରେ ଭୂମି ହରାଇଥିବା ଲୋକମାନଙ୍କୁ ଭଲ ରୋଜଗାର ମଧ୍ୟ ଦେଇପାରି ନାହିଁ। ଏହା ବ୍ୟତୀତ ବେଦାନ୍ତ ଆଲୁମିନା କମ୍ପାନୀରେ ଅନେକ ଛୋଟ ଛୋଟ ଠିକା ସଂସ୍ଥା ଦ୍ୱାରା ଅନେକ ଶ୍ରମିକ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଶ୍ରମିକମାନଙ୍କ ନିରୀହ ପଣିଆର ସୁଯୋଗ ନେଇ ଛତିଶଗଡ଼ ଅଞ୍ଚଳର ପ୍ରିସିଜନ୍ ଇଞ୍ଜିନିୟରିଂ ଲିମିଟେଡ୍ ନାମକ ଠିକା ସଂସ୍ଥାର ମନମୁଖୀ ଶାସନରେ ଅତିଷ୍ଠ ହୋଇ କିଛି ଶ୍ରମିକ ଗତ ମାସରୁ କମ୍ପାନୀ ବାହାରେ ବସି ରହିଛନ୍ତି। ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ କାମରୁ ଛଟେଇ କରି ଶ୍ରମିକ ମାରଣା ନୀତି ଆପଣେଇଛି। ଏ ସଂକ୍ରାନ୍ତରେ ପ୍ରିସିଜନ୍ ଇଞ୍ଜିନିୟରିଂ ଠିକା ସଂସ୍ଥାର ମୁଖ୍ୟ ସୁଶାନ୍ତ ଶତପଥୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ବିଭିନ୍ନ ଆଳ ଦେଖାଇ ଦେଖା କରିନଥିଲେ। ତେବେ ବେଦାନ୍ତ କମ୍ପାନୀ ଜନସମ୍ପର୍କ ଅଧିକାରୀ କହିଛନ୍ତି, ଶ୍ରମିକମାନଙ୍କୁ ବେଦାନ୍ତ ତରଫରୁ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି, କିନ୍ତୁ ପ୍ରିସିଜନ୍ ଇଞ୍ଜିନିୟରିଂ ଶ୍ରମିକମାନଙ୍କୁ ଅଧିକାଂଶ ସୁବିଧା ପ୍ରଦାନ କରୁନାହିଁ ଏବଂ ଏଥିପାଇଁ ପ୍ରିସିଜନ୍ ଇଞ୍ଜିନିୟରିଂ ଦାୟୀ। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଏହା ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କମ୍ପାନୀରେ ଅନେକ କାର୍ଯ୍ୟ ଆଇନ ବିରୁଦ୍ଧରେ ହେଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। କିଛିଦିନ ତଳେ ଲାଞ୍ଜିଗଡ଼ ଥାନା ଅଧିକାରୀଙ୍କ ଆଗରେ ପ୍ରିସିଜନ୍ ଇଞ୍ଜିନିୟରିଂ କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କୁ ବିଭିନ୍ନ ଭତ୍ତା ଦେବାକୁ ଲିଖିତ ଆକାରରେ ସ୍ୱୀକାର କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଭତ୍ତା ଦିଆଯାଇ ନାହିଁ। ଏ ସମ୍ପର୍କରେ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ସେ ଯେପରି କମ୍ପାନୀର ହାତବାରିସି ସାଜିଛନ୍ତି। ଆଜି ସମସ୍ତ ଶ୍ରମିକ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ ଦାଖଲ କରି ସମସ୍ୟାର ସମାଧାନ ପାଇଁ ଜଣାଇଛନ୍ତି। ଯଦି ସେମାନେ ନିଜର ହକ୍ ନ ପାଆନ୍ତି, ତେବେ ଆସନ୍ତା ଦିନରେ ଶ୍ରମିକମାନେ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ନିଜ ଅଧିକାର ପାଇଁ ଲଢ଼େଇ କରିବେ ବୋଲି ମତପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସିଦ୍ଧାର୍ଥ ସେନାପତି।
ଆଚ୍ଛା, ଆଜି ଯେଉଁ ଆପଣ ଏଠି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିବା ପାଇଁ ଆସିଛନ୍ତି?
ସାର୍, ଆମେ ଆମର ଯେତେବେଳେ ବେଦାନ୍ତର ସବ୍ କଣ୍ଟ୍ରାକ୍ଟର ପ୍ରିସିସନ୍ ଇଞ୍ଜିନିୟରିଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଯେତେବେଳେ ନୂତନ ଟେଣ୍ଡର ଆମକୁ ମିଳେ, ତେବେ ଆପଣଙ୍କୁ ହାଉସ୍ ରେଣ୍ଟ ଏବଂ ଭାଇକାଲ ଏ ଦୁଇଟା ଜିନିଷ ଯୋଗାଇ ଦେବୁ। ତା ସହିତ 5 ବର୍ଷରୁ ଯେଉଁ ଆମ ପିଲାମାନଙ୍କର ଅଧିକ କାମ କରିଛନ୍ତି, ବହୁତ ବର୍ଷ, 12 ବର୍ଷ, 13 ବର୍ଷ ହେଲାଣି, ସେମାନଙ୍କୁ ଆମେ ଗ୍ରାଚୁଇଟି ପଇସା ଯୋଗାଇ ଦେବୁ ବୋଲି ଏଇ ଗ୍ରାଚୁଇଟି ପଇସାଟା ଆମର ଥାନା ଆଇଆଇସି ଲାଞ୍ଜିଗଡ଼ ଠାରେ ଏଇଟା ପ୍ରତିଶ୍ରୁତି ହେଇଥିଲା ସାର୍। ତାଙ୍କେ ଆମକୁ ଲିଖିତ ଆକାରରେ ଦେଇଥିଲେ, ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଯିବ ବୋଲିନା। ତା ସହିତ ଆମର ଲେବର ୟୁନିୟନରେ ଆମର ଡିସାଇଡ଼ ହେଇଥିଲା, ଆପଣଙ୍କର ନୂତନ ଟେଣ୍ଡର ମିଳିଲେ ଭାଇକାଲ ରେଣ୍ଟ ଆଉ ହାଉସ୍ ରେଣ୍ଟ ଦିଆଯିବ ବୋଲିନା। ଏଇ ଜିନିଷଟା ଯେତେବେଳେ ନୂଆ ଆମର ଟେଣ୍ଡର ଆଇଲା, ଏଇ ଜିନିଷଟା ଆମେ ଯେତେବେଳେ ମାଗିଲୁ, ଏ ଜିନିଷଟା ମୁଁ କିଛି ଦେଇପାରିବି ନାହିଁ, ଏ ଜିନିଷଟା ମୁଁ ଭୁଲରେ ଲେଖିଦେଇଛି, ଆପଣ ଯାହା ପାଖକୁ ଯିବା କଥା ଯାଆନ୍ତୁ, କିଛି ହେବ ନାହିଁ ବୋଲି ଏ ଜିନିଷଟା କହିଛନ୍ତି ସାର୍।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଯେତେବେଳେ କୌଣସି ଅଭିଯୋଗ କରୁଛନ୍ତି ଗ୍ରାଚୁଇଟି ବାବଦରେ କିମ୍ବା ଅନ୍ୟ କୌଣସି ଇଏ, ତାପରେ ଇପିଏଫ୍ରେ ବି ଆମେ ଦେଖିବାକୁ ପାଇଲୁ ଯେ ମାନେ ସମସ୍ତଙ୍କୁ ସଠିକ୍ ଭାବରେ ଆକାଉଣ୍ଟ କଟୁନି ବା ସମସ୍ତଙ୍କୁ ସୁବିଧା ସୁଯୋଗ ସେଇଭଳିଆ ଦିଆଯାଉନି। ୟା ଉପରେ ଆପଣ କ'ଣ କିଛି ଅଭିଯୋଗ କରୁଛନ୍ତି ୟା ପାଖରେ?
ହଁ ସାର୍, ଏ ବିଷୟରେ ଆମେ ଯେତେବେଳେ ଆମର ବେଦାନ୍ତର ସବ୍ କଣ୍ଟ୍ରାକ୍ଟର ପିସି ଇଞ୍ଜିନିୟରିଂର ଆମର ବେଦାନ୍ତ ସାର୍ ସାଙ୍ଗରେ ଆମେ କଥା ହେଇଥିଲୁ ଯେତେବେଳେ, ତାଙ୍କେ କହିଥିଲେ, ନା ନା, ଠିକ୍ ହିସାବରେ ଆପଣଙ୍କର ପିଏଫ୍ କଟୁଛି। ଆମେ ପଚାରିଲୁ, ସାର୍, ବେସିକ୍ ଆମର ଏଇ ହିସାବରେ 8,000, କାହାର 6,000, କାହାର 9,000, ଏଇ ହିସାବରେ ଆମର 12% ପିଏଫ୍ ଦେଖିଲା ବେଳକୁ ତ ବହୁତ କମ୍ କଟିବା କଥା। କାହାର 1,800, କାହାର 1,500, ତାଙ୍କ ମନ ଇଚ୍ଛାରେ କାଟି ଦେଉଛନ୍ତି, ବୁଝିଲେ କି ନାହିଁ ସାର୍? ଏଇ ଜିନିଷଟା ଯେତେବେଳେ ଆମର ବେଦାନ୍ତ ସାର୍, ଆମର ଆଲୋକ ସାର୍ ଆସିଥିଲେ, କହିଲେ, ନା ନା, ଏ ଜିନିଷଟା ରଙ୍ଗ ହେଉଛି। ଯେଉଁ ଆଲାଉନ୍ସର ଆପଣ ଯଦି କରିଛନ୍ତି, ସେ ଆଲାଉନ୍ସଟା ବେସିକ୍ରେ ଯୋଡ଼ି ଦିଅନ୍ତୁ, ପିଲାମାନଙ୍କର ଠିକ୍ ହିସାବରେ ବେସିକ୍ଟା କାଟନ୍ତୁ ବୋଲା। ବେସିକ୍ଟା ବି ବେସିକ୍ର ଆମର ଦେଖେ ଆଲାଉନ୍ସଟା ବହୁତ କାଟୁଛନ୍ତି ସାର୍। ସାର୍, ବେଦାନ୍ତରେ ସାର୍ ମୁଁ ତ ଆଗକୁ 3 ବର୍ଷ କାମ କରୁଛି, ଆଉ ମୋ ସାଙ୍ଗ ଭାଇମାନେ କିଏ 12 ବର୍ଷ, କାହାର 7 ବର୍ଷ, 13 ବର୍ଷ ଏମିତି କାମ କରି ଆସୁଛନ୍ତି ସାର୍।
ଆଚ୍ଛା, ମାନେ ସୁବିଧା ମିଳୁଛି ନା ମିଳୁନି?
କୌଣସି ପ୍ରକାର କାହାକୁ ସୁବିଧା ଦିଆଯାଉ ନାହିଁ ସାର୍। ଯେ ଆମର ଏଠି ଲାଞ୍ଜିଗଡ଼ର ଲ୍ୟାଣ୍ଡ ଲୁଜର ବାଲେ ଅଛନ୍ତି, ତାଙ୍କୁ ବି କୌଣସି ପ୍ରକାର କିଛି ସୁବିଧା ଫେସିଲିଟି ଦିଆଯାଉ ନାହିଁ ସାର୍। ଆମେ ଡ୍ୟୁଟି ଗଲା ବେଳକୁ ସାର୍, ମେନ୍ ପାୱାର ପ୍ଲାଣ୍ଟରୁ, ମେନ୍ ଗେଟ୍ରୁ ପାୱାର ପ୍ଲାଣ୍ଟକୁ ଯିବା ପାଇଁ ସାର୍ ଚାଲି ଚାଲି ଯାଉଛୁ, ଚାଲି ଚାଲି ଆମ ୱାର୍କର। ତା ପାଇଁ କୌଣସି ଆମ ପାଇଁ ଆମର ଗାଡ଼ି ସୁବିଧା ଦେଇନାହାନ୍ତି ସାର୍। ବାକି ସାଇଡ଼୍ କମ୍ପାନୀ ଅଛନ୍ତି ସାର୍, ତାଙ୍କ ସମସ୍ତଙ୍କୁ ପର୍ସନାଲ ପର୍ସନାଲ ଗାଡ଼ି ଯୋଗାଇ ଦିଆଯାଇଛି। ଆମର କମ୍ପାନୀ ଆମକୁ କୌଣସି ପ୍ରକାର ଗାଡ଼ି ସୁବିଧା ଦେଇନାହିଁ। ଆମେ ୱାର୍କର ମାନେ ବହୁତ ହଇରାଣରେ ସାର୍ ଚାଲି ଚାଲି ଯାଉଛୁ। ମେନ୍ ଗେଟ୍ରୁ ପାୱାର ପ୍ଲାଣ୍ଟ ଯିବା ପାଇଁ ସାର୍ ମିନିମମ୍ 25 ମିନିଟ୍ ଲାଗୁଛି ସାର୍। ଏବେ ସାର୍ ଆମକୁ ଯେଉଁ କମିଟମେଣ୍ଟ ଦେଇଛନ୍ତି ସାର୍, ସେଇ କମିଟମେଣ୍ଟଟା ଆମକୁ ଦିଆଯାଉ, ଭାଇକାଲ ରେଣ୍ଟ, ହାଉସ୍ ରେଣ୍ଟ ଏବଂ ଗ୍ରାଚୁଇଟି ପଇସା। ତା ସହିତ କମ୍ପାନୀ ଯେତେବେଳେ ଯାଇଛି ଆମକୁ ଇନସେଣ୍ଟିଭ୍ ଦେଉ ଏବଂ ଆମର ନୋଟିସ୍ ପେ ଦେଉ, ଆଉ ଫୁଲ୍ ଆଣ୍ଡ ଫାଇନାଲ୍ କାର କାର ଅଛି ତାଙ୍କ ସମସ୍ତଙ୍କୁ ଦିଆଯାଉ ସାର୍। ଆମର ନେଇଯାଇଛନ୍ତି 1 ତାରିଖଠୁ, ସେଇ ଗେଟ୍ ପାସ୍ଟା ଆମକୁ ତୁରନ୍ତ ଦିଆଯାଉ, ଆମେ ତୁରନ୍ତ କାମ ଯିବୁ। ଆମର ଯେତେ ଏ ଦାବି ଗୁଡ଼ା ଯଦି ପୂରଣ ହେବ, ଆମେ ତୁରନ୍ତ କାମ ଯିବୁ ସାର୍।
ଭାଇ, ଆପଣଙ୍କ ନାଁ?
ମୋ ନା ସଞ୍ଜୟ ଦୁର୍ଗା ଆଜ୍ଞା।
ଇ ଲେବର ଅଫିସକେ କାହିଁକି ଆଇଛନ୍ତି ଆପଣମାନେ?
ଦେଖନ୍ତୁ ସାର୍, ଲେବର ଅଫିସକେ ଆସିବାର ଗୋଟେ କାରଣ, ଆମେ ଯେନ୍ ପ୍ରିସିସନ୍ ଇଞ୍ଜିନିୟରିଂରେ କାମ କରବା ସମସ୍ତେ କର୍ମଚାରୀମାନେ, ଆମର ପ୍ରିସିସନ୍ ଇଞ୍ଜିନିୟରିଂର ସମସ୍ତେ ଇନଚାର୍ଜ, ମ୍ୟାନେଜର ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଭେହିକିଲ୍ ଆଉ ରୁମ୍ ରେଣ୍ଟଟା ନୂଆ ଟେଣ୍ଡର, ନୂତନ ଟେଣ୍ଡର ହେବା ଟାଇମ୍ରେ ତୁମକେ ଯୋଗାଇ ଦେମୁ ବୋଲିକରି। ତା ବାଦ ଆମେ ନୂଆ ଟେଣ୍ଡର ଆସିଲା ପରେ ଆମେ କହିଲୁ, ସମସ୍ତେ ପିଲାମାନେ ଯାଇକରି କହିଲୁ, ସାର୍, ଏଇଟା ଆମେ ଯେନ୍ ଆପଣ ଲେଖିକରି ଦେଇଥିଲେ, ସେ ଲେଖିଲା ବାବଦ ନେ କାଣା ହେଲା ବୋଲା, କିଛି ନାଇଁ ହେଇପାରେ, ଏଇଟା ମୁଇଁ କିଛି ନାଇଁ ଲେଖବାର୍ ଆର୍ ଏଇଟା ଫଲଜରି ଆଏ, ମୁଇଁ ସିଗ୍ନେଚର୍ ଫିଗ୍ନେଚର୍ ଏଇଟା ଭୁଲ, ଏଇଟା ମୁଇଁ କରିଦେଇଛେ, ମୁଇଁ କିଛି ନାଇଁ ଦେଇପାରେ, ଆପଣ ଜାଣା କରବାର ଅଛି କରନ୍, ତମେ ଯେନ୍ ଆକାରରେ କରବାର ଅଛି କର, ମୁଇଁ କିଛି ନାଇଁ ଦେଇପାରେ ବୋଲିଲେ।
ଏଇଟା କିଏ କରିଥିଲା ଏମିତି?
ଆଜ୍ଞା?
ଯେନ୍ଟା
ହଁ ଆଜ୍ଞା, ଆମର ପ୍ରିସିସନ୍ର ଇନଚାର୍ଜ, ମ୍ୟାନେଜର ସମସ୍ତେ କହିଥିଲେ।
ତାଙ୍କ ନାଁ କ'ଣ?
ତାଙ୍କର ନାଁ, ଆମର ଇନଚାର୍ଜ ନାଁ ହେଲା ବେଦାନ୍ତ ବିଶ୍ୱାଳ ଆର୍ ଆମର ମ୍ୟାନେଜର ନାଁ ହେଲା ସୁଶାନ୍ତ ଶତପଥୀ କହିଥିଲେ ଆଜ୍ଞା।
ଆଚ୍ଛା ଆଜ୍ଞା, ଥାନାରେ ଆପଣଙ୍କର ଲିଖିତ ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ସମସ୍ୟା ସବୁ ସେ ସମାଧାନ କରିବେ?
ହଁ ସାର୍, ଥାନାରେ ମଧ୍ୟ IIC sir ଆମକୁ ଡାକିଥିଲେ। ଡାକିଥିଲା ପିରିୟଡ଼, ତାଙ୍କର ପିରିୟଡ଼ରେ ଆମ ଗୋଟେ ଲିଖିତ ଆକାରରେ ଗ୍ରାଚୁଟି ପାଇଁ ବୋଲି ଗୋଟେ କୁହାହେଇଥିଲା। ଏପ୍ରିଲ 31ରେ ଆମମାନଙ୍କୁ ଯେଉଁଟା ଖାତାରେ ଆସିବ ବୋଲିକରି IIC sir ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ପର୍ଯ୍ୟନ୍ତ ସେ ଗ୍ରାଚୁଟି ବି ପଇସା ବି ଆସିନାହିଁ ଆଜ୍ଞା।
ଆଚ୍ଛା ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ଥାନା ଅଧିକାରୀ ବି ଆପଣଙ୍କୁ କିଛି ମାନେ କିଏ ଡରେଇଲା ଭଳିଆ ମାନେ ବ୍ୟବହାର କରୁଛନ୍ତି।
ଆଜ୍ଞା ହଁ ସାର୍, ଦେଖନ୍ତୁ, ଆମକୁ ଆସୁଛନ୍ତି କମ୍ପାନୀ ସପୋର୍ଟରେ ଆସୁଛନ୍ତି। ଆମର ସପୋର୍ଟରେ କେବେ ବି କେ ଆଜିକି କେନ୍ ଡେଟ୍ରେ କେନ୍ ବଡ଼ ଲୋକ ଆମର ସପୋର୍ଟରେ କିଏ ନାଇଁ ନା, ବଟ୍ କମ୍ପାନୀ ସପୋର୍ଟରେ ସମସ୍ତେ ଆସୁଛନ୍ତି।
ଆଚ୍ଛା, ଆପଣଙ୍କ ଯେଟା ଅଭିଯୋଗ ଅଛି, ୟା ସମ୍ପର୍କରେ ଆପଣ କୌଣସି ଉଚ୍ଚ ମାନେ କର୍ତ୍ତୃପକ୍ଷଙ୍କୁ କିଛି ଦେଇଛନ୍ତି?
ହଁ, ନିହାତି ଦିଆହେଇଥିଲା। DLO sir କେ, କଲେକ୍ଟର ସାର୍, SP sir କେ ଆମର ଏସବୁ ଦାବି ଲେଖିକରି ଦେଇଥିଲୁ ସାର୍।
ତାଙ୍କଠୁ କିଛି ପ୍ରତିଶ୍ରୁତି ମିଳିଲାନି?
ନା, କିଛି ଆସିନାହିଁ ସାର୍।
କରୋନା ମହାମାରୀ ସମୟରେ ପ୍ରିସିଜନ ଇଞ୍ଜିନିୟରିଂ କମ୍ପାନୀର ଏଭଳି ଶ୍ରମିକ ମାରଣା ନୀତିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି ଏବଂ ଏ ସମ୍ପର୍କରେ କଳାହାଣ୍ଡି ଜିଲ୍ଲାପାଳ ଅନୁସନ୍ଧାନ କରି ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ଦାବି ହେଉଛି। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।